ଗୁଡ୍ ମର୍ଣ୍ଣିଂ ପିଲାମାନେ, ଗୁଡ୍ ମର୍ଣ୍ଣିଂରେ ଆଉ ପ୍ରଣାମ ମଧ୍ୟ। ଆଶା କରୁଛି ତୁମେମାନେ ସବୁ ଭଲରେ ଥିବ। ତ ସର୍ବପ୍ରଥମେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହିଁବି, ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହାନ୍ତି, ସିମ୍ପଲି ଆପଣ ନିଜର ପ୍ଲେ ଷ୍ଟୋରରୁ ଟେଲିଗ୍ରାମ ଆପ୍ଲିକେସନଟିକୁ ଡାଉନଲୋଡ଼୍ କରନ୍ତୁ। ଆପଣମାନେ ପ୍ରାୟତଃ ଦେଖିପାରୁଥିବେ, ଏଇ ଉପରେ ଗୋଟେ ସର୍ଚ୍ଚର ଆଇକନ୍ ରହିଛି। ଏଇ ସର୍ଚ୍ଚର ଆଇକନ୍ ଉପରେ ଟାଇପ୍ କରନ୍ତୁ All Odisha Private School Association। Then ତଳେ ଆପଣଙ୍କୁ ଏଇଭଳି ଜଏନିଂର ଗୋଟେ ଅପସନ୍ ଦେଖାଯିବ। ସେଇ ଜଏନିଂର ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇଯିବେ। ଏହି ଗ୍ରୁପରେ ସମସ୍ତ ପ୍ରକାରର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ସହ ଡେଲି ହୋମୱାର୍କ ଆଉ କୁଇଜ୍ ଟେଷ୍ଟରେ ମଧ୍ୟ ଆପଣମାନେ ପାର୍ଟିସିପେଟ୍ କରିପାରିବେ ଅଲ୍ ଓଡ଼ିଶାରେ ଫ୍ରିଲି। ଠିକ୍ ଅଛି। ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ୍ଲାସ୍ 3ର English creative reader negative sentence making ବିଷୟରେ ଆମେ ପଢ଼ିଥିଲେ। ନେଗେଟିଭ୍ ସେଣ୍ଟେନ୍ସ ଆମେ କିଭଳି କରିବା ସେ ବିଷୟରେ ଆମେ ପଢ଼ିଥିଲେ। ତୁମେମାନେ ନେଗେଟିଭ୍ ସେଣ୍ଟେନ୍ସ ମଧ୍ୟ କରିପାରୁଛ। ଠିକ୍ ଅଛି। ଆଉ ଆମେ ପଢ଼ିଥିଲେ ଯେ କେତେ ଗୁଡ଼ିଏ ସର୍ଟ ଫର୍ମ ଆମେ ମନେ ରଖିଥିଲେ, ଯେମିତିକି is not, is ନଟ୍ର short form isn't, has not, has ନଟ୍ର short form hasn't, will ନଟ୍ର short form won't। ଠିକ୍ ଅଛି। ଏଇଭଳିଆ ଆମେ ସବୁଯାକ ସର୍ଟ ଫର୍ମକୁ ମନେ ରଖିଥିଲେ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ପ୍ଲେ ଷ୍ଟୋରରୁ ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ଆଜି ଆମେ ଡୁ ଆଉ ଡଜ୍ ଲଗେଇକିରି ନେଗେଟିଭ୍ ସେଣ୍ଟେନ୍ସ କରିବା। ଠିକ୍ ଅଛି। ଆଜି ଆମେ ଡୁ ଆଉ ଡଜ୍, କେଉଁଠି ଡୋଣ୍ଟ ଲାଗିବ ଆଉ କେଉଁଠି ଡଜ୍ ଲାଗିବ, ସେ ବିଷୟରେ ଆମେ ଜାଣିବା। ଦେଖ, "Make the following statement negative." କେତେଟା ସେଣ୍ଟେନ୍ସ ତଳେ ଦିଆହେଇଛି, କେତେଟା ଷ୍ଟେଟମେଣ୍ଟକୁ ତଳେ ଦିଆହେଇଛି, ତାକୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ପରିଣତ କରିବା। "We like tea" ଦେଇଥିଲା 1 ନମ୍ବରରେ। We like tea. We, ୱିଟା ପ୍ରଥମେ ମୋତେ କ'ଣ କୁହ? ୱିଟା ହେଉଛି ଫାଷ୍ଟ ପର୍ସନ୍। ଠିକ୍ ଅଛି। We first person plural, ହଁ ନା ନାହିଁ? ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଛେ, we first person plural. ଠିକ୍ ଅଛି। ତ ଯେହେତୁ ପ୍ଲୁରାଲ ହେଲା, ସେଥିପାଇଁ ଆମେ ଏଇଠି do not, plural ଥିଲେ, ଠିକ୍ ଅଛି, ଫାଷ୍ଟ ପର୍ସନ୍ ପ୍ଲୁରାଲ ରହିଲା, ତେଣୁ ଆମେ ଏଇଠି do not ବା ଡୋଣ୍ଟ ଲେଖିଲେ। Do ନଟ୍ର ସର୍ଟ ଫର୍ମ don't ଲେଖିଲେ। ତ କ'ଣ ହେଇଯିବ? We don't like tea. We don't like tea. ସେମିତି ଏଠି 2 ନମ୍ବରକୁ ଦେଖ। ଏଠି "John eats tea." କୋଶ୍ଚିନ୍ଟା ପିଲେ ଟିକେ ଭୁଲ ଅଛି। "John likes tea." LIKES, likes tea। ଠିକ୍ ଅଛି। ଏଠି ଲାଇକ୍ସ ଟି ହବ। "John likes tea." ତ ଦେଖ, ଏଠି ଜନ୍ ଥିଲା, ହଁ ନା ନାହିଁ? ତ ଜନ୍ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର। ଜନ୍ଟା ହେଉଛି କ'ଣ? Third person singular. ମୁଁ କହିଥିଲି ଥାର୍ଡ ପର୍ସନ୍ ସିଙ୍ଗୁଲାର କୋଉଟା? ହି, ସି, ଇଟ୍, ରାମ, ଶ୍ୟାମ, ଦାମ, ଏଗୁଡ଼ାକ ସବୁ ଯେକୌଣସି ନାଁ, ଯେକୌଣସି ପ୍ଲେସ୍ର ନାଁ, ସେଟା ସବୁ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର। ତ ଜନ୍ ଡଜ୍ not, ଯଦି ଥାର୍ଡ ପର୍ସନ୍ ସିଙ୍ଗୁଲାର ଅଛି, ଏଇଠି ଆମର ଥାର୍ଡ ପର୍ସନ୍ ସିଙ୍ଗୁଲାର ଅଛି, ତ ଏଇଠି ଆମର ଡଜ୍ not ହେଇଗଲା ବା ଆମେ କହିପାରିବା "John doesn't like tea." John doesn't like tea. ବୁଝା ପଡ଼ିଗଲା? ଯେହେତୁ କ'ଣ ପାଇଁ ଏଇଠି ଡଜଣ୍ଟ ଆମେ ୟୁଜ୍ କଲେ? କ'ଣ ପାଇଁ ଆମେ ଏଇଠି ଡଜଣ୍ଟ ୟୁଜ୍ କଲେ? ଯେହେତୁ ଏଠି ଜନ୍ ହେଉଛି ଥାର୍ଡ ପର୍ସନ୍ ସିଙ୍ଗୁଲାର। ଯଦି ସେଣ୍ଟେନ୍ସରେ ଥାର୍ଡ ପର୍ସନ୍ ସିଙ୍ଗୁଲାର ଅଛି, ତାହେଲେ ସେଇଠି ଡୁରେ ଇଏସ୍ ଯୋଗ ହବ। ଠିକ୍ ଅଛି। ଡଜଣ୍ଟ। ବୁଝିପାରିଲ ଡଜଣ୍ଟ କ'ଣ ପାଇଁ ହେଲା? ସେମିତି ଏବେ ଦେଖ, 3 ନମ୍ବରକୁ ଲକ୍ଷ୍ୟ କର। "They play hockey" ଥିଲା। "They play hockey." ଦେଟା third person plural. Third person plural ଥିଲେ ଆମେ don't use କରିବା। ଠିକ୍ ଅଛି। ଥାର୍ଡ ପର୍ସନ୍ ଯେହେତୁ ପ୍ଲୁରାଲ, ଆମେ don't use କରିବା। ତାହେଲେ ଏଠି କ'ଣ ହେଇଯିବ? They don't play hockey.
They don't play hockey. ଠିକ ଅଛି, ବୁଝା ପଡ଼ିଗଲା? ଯେହେତୁ ଏଇଠି ଏଇଟା ଥାର୍ଡ ପର୍ସନ ପ୍ଲୁରାଲ, ଦେଟା ହେଉଛି ଥାର୍ଡ ପର୍ସନ ପ୍ଲୁରାଲ, ସେଥିପାଇଁ ଆମେ don't use କଲେ, ହଁ ନା ନାହିଁ? ତ ଏବେ ଦେଖ, ଆଉ ଗୋଟେ ଦେଖ, 4 ନମ୍ବରକୁ ଲକ୍ଷ୍ୟ କର। I sit in the library. I ହେଉଛି ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ଆଇଟା କ'ଣ? ଫାର୍ଷ୍ଟ ପର୍ସନ ସିଙ୍ଗୁଲାର। ତ ଆମେ ଯେହେତୁ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ସେଠି ଆମେ don't use କରିବା। ଠିକ ଅଛି? ତ I don't sit, I don't sit in the library. ଠିକ ଅଛି? I don't sit in the library. କୁହ ଯେ don't କ'ଣ ପାଇଁ ୟୁଜ୍ ହେଲା? ଯେହେତୁ ଆଇଟା ଫାର୍ଷ୍ଟ ପର୍ସନ ସିଙ୍ଗୁଲାର, ସେଥିପାଇଁ ଆମେ don't use କଲେ। ଏଠି ସେମିତି 5 ନମ୍ବରକୁ ଲକ୍ଷ୍ୟ କର। They waste their time. They waste their time. ତ ଏଇଠି ଇଏ ହେଉଛି, ଦେଟା ହେଉଛି ଥାର୍ଡ ପର୍ସନ ପ୍ଲୁରାଲ। ଯେହେତୁ ଥାର୍ଡ ପର୍ସନ ପ୍ଲୁରାଲ ଅଛି, ଆମେ କରିବା they don't waste, they don't waste their time. They don't waste their time. ତ ଏଠି 6 ନମ୍ବରକୁ ଲକ୍ଷ୍ୟ କର। Hunters kill birds. ଏଠି କନସେପ୍ଟ ରହିଛି ପିଲେ, ଦେଖ, ହଣ୍ଟର୍ସ ଯଦି ଖାଲି ହଣ୍ଟର ହେଇଥାନ୍ତା, ତାହେଲେ ଆମର ଏଇଟା କ'ଣ ହେଇଥାନ୍ତା? ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାନ୍ତା ଯଦି ହଣ୍ଟର ଥାନ୍ତା। କିନ୍ତୁ ଏଠି ଏସ୍ ରହିଯାଇଛି, ବୁଝିପାରୁଛ ପିଲେ? ଏସ୍ଟା ଅଛି, ହଣ୍ଟର୍ସ। ତ ଏଇଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଲା କି? ନୁହଁ, ଏଇଟା ପ୍ଲୁରାଲ ହେଇଗଲା, ହଁ ନା ନାଇଁ? ଏଇଠି ହଣ୍ଟର୍ସ ଲାଗିଲା, ପ୍ଲୁରାଲ ହେଇଗଲା। ତ ଯେହେତୁ ପ୍ଲୁରାଲ ଅଛି, ଆମେ କ'ଣ କରିବା ନା ହଣ୍ଟର ଲେଖିବା, HUNTERS, hunters. ଯଦି ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାନ୍ତା, ଯଦି ହଣ୍ଟରଟା ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାନ୍ତା, ତାହେଲେ ଆମେ ଏଇଠି କ'ଣ ଲଗେଇଥାନ୍ତେ? ଡଜଣ୍ଟ ଲଗେଇଥାନ୍ତେ। ବଟ୍ ଯେହେତୁ ହଣ୍ଟର୍ସଟା ଏଠି ପ୍ଲୁରାଲ ଫର୍ମରେ ଅଛି, ଠିକ ଅଛି, ଏଠି କ'ଣ ଅଛି? ପ୍ଲୁରାଲ ଫର୍ମରେ ଅଛି। ପ୍ଲୁରାଲ ଫର୍ମରେ ଥିଲେ ଆମେ ଏଠି don't ଲେଖିବା, don't. ଠିକ ଅଛି? Hunters don't kill birds. ବୁଝା ପଡ଼ିଲା, ହଁ ନା ନାଇଁ? ସେମିତି ଏଠି 7 ନମ୍ବରକୁ ଲକ୍ଷ୍ୟ କର। ଠିକ ଅଛି? 7 ନମ୍ବର ଦେଖୁଛ, Girls make noise. Girls make noise. Girls ଯଦି ଥାନ୍ତା, କେବଳ ଗାର୍ଲସ ଥିଲେ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାନ୍ତା। ବଟ୍ ଯେହେତୁ ଗାର୍ଲସ ଅଛି, ଇଏ ପ୍ଲୁରାଲ ଫର୍ମରେ ଅଛି, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ଅଛି କି ନାହିଁ? ମୁଁ କହିଲି ଯେ କନସେପ୍ଟକୁ ବୁଝ। ଯଦି ଆମର ଥାର୍ଡ ପର୍ସନ ସିଙ୍ଗୁଲାର ରୁହେ, ଯଦି ଗୋଟେ ସେଣ୍ଟେନ୍ସରେ ଥାର୍ଡ ପର୍ସନ ସିଙ୍ଗୁଲାର ରହିବ, ତାହେଲେ ଆମେ ଡଜଣ୍ଟ ୟୁଜ୍ କରିବା। ଠିକ ଅଛି? ଥାର୍ଡ ପର୍ସନ ସିଙ୍ଗୁଲାର ହେଲେ ଆମେ ଡଜଣ୍ଟ ୟୁଜ୍ କରିବା। ବଟ୍ ଏଇଠି ଗାର୍ଲଟା ଥାର୍ଡ ପର୍ସନ ସିଙ୍ଗୁଲାର ନୁହଁ, ଗାର୍ଲସ ଅଛି। ଯଦି ଗାର୍ଲ ଥାନ୍ତା, ତାହେଲେ ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥାନ୍ତା। ଗାର୍ଲସ, ଏସ୍ ଅଛି, ହଁ ନା ନାଇଁ? ଏଇଟା ପ୍ଲୁରାଲ ଫର୍ମରେ ଅଛି। ତ ଆମେ ଏଠି ଲେଖିବା ଗାର୍ଲସ, ଗାର୍ଲସ don't. ଏଇଠି ଆଉ ଡଜଣ୍ଟ ୟୁଜ୍ କରିବାନି, ଥାର୍ଡ ପର୍ସନ ପ୍ଲୁରାଲ ହେଇଯାଉଛି ଗାର୍ଲସ। ଠିକ ଅଛି? ଯେହେତୁ ଏଇଟା ପ୍ଲୁରାଲ ହେଇଯାଉଛି, ତ ଆମେ କ'ଣ କରିବା? Don't. The girls don't make, girls don't make noise. ଠିକ ଅଛି? ତ 7 ନମ୍ବର ଯାଇ ତୁମେମାନେ ପୁରା କ୍ଲିୟର ହେଇଗଲ କି? ଏବେ 8 ନମ୍ବରକୁ ଦେଖ। ଦେଇଛି, He lives in Bombay. He lives in Bombay. ହିଟା ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର, ଲେଖିଦିଅ। ହି କି ଲେଖିଦେଲି। ଥାର୍ଡ ପର୍ସନ ସିଙ୍ଗୁଲାର ଯେହେତୁ, ଏଠି ମୁଁ କ'ଣ ବ୍ୟବହାର କରିବି? ଡଜଣ୍ଟ। ଠିକ ଅଛି? ଆରେ ହଁ ନା ନାଇଁ? ମୁଁ କ'ଣ ବ୍ୟବହାର କରିବି? ଡଜଣ୍ଟ। ତ ଡଜଣ୍ଟ ଲେଖିଦେଲି। ତାପରେ ଦେଖ, ଏଇଠି କ'ଣ ହେଲା ନା ଡୁଟା ଡୁଟା ଏଠି ହେଲ୍ପିଂ ଭର୍ବ, ହେଲ୍ପିଂ ଭର୍ବରେ ଇଏସ୍ ଯୋଗ ହେଇଗଲା। ତ ଏଇଠି ଯେଉଁ ଭର୍ବରେ ଆଉ ଏସ୍ ଯୋଗ ହେବନି ଏଇଠି, ଠିକ୍ ଅଛି। ଏଇଠି ଲିଭ୍, ଲିଭ୍ସଟା ଲିଭ୍ ହେଇଯିବ, LIVE ହେଇଯିବ। ଆଉ ଏଇଠି ଡବଲ ଏସ୍ ଯୋଗ ହେବନି, ଯେହେତୁ ଏଇଠି ଡୁରେ ଇଏସ୍ ଯୋଗ ହେଇଯାଇଛି, ଆଉ ଏଇଠି ଲିଭ୍ରେ ଏସ୍ ଯୋଗ ହେବ ନାହିଁ। ଲିଭ୍ ଇନ୍ ବମ୍ବେ, ଠିକ୍ ଅଛି, ଲିଭ୍ ଇନ୍ ବମ୍ବେ। ତ ଦେଇଥିଲା "He lives in Bombay." ତାକୁ ନେଗେଟିଭ ସେଣ୍ଟେନ୍ସ କଲେ ହେଉଛି "He doesn't live in Bombay." ସେ ବାସ କରେ ନାହିଁ ମୁମ୍ବାଇରେ। ସେମିତି 9 ନମ୍ବରକୁ ଦେଖ। It tastes good. It tastes good. ତ ଦେଖ, ଇଟ୍ଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ହଁ ନା ନାହିଁ? ଇଟ୍ଟା ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଇଟ୍। ତ ଇଟ୍ ପରେ ଆମେ କ'ଣ ବ୍ୟବହାର କରିବା? ଡଜଣ୍ଟ ବ୍ୟବହାର କରିବା, ହଁ ନା ନାହିଁ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେତୁ। ତ ଏଇଠି ଇଏସ୍ ଯୋଗ ହେଇଗଲା। ଆଉ ଏଇଟା ଟେଷ୍ଟଟା ଟେଷ୍ଟ ହେବ କି? ଏଠି କେବଳ ଟେଷ୍ଟ ହେବ, TASTE, taste good. ଠିକ୍ ଅଛି। It doesn't taste good. ଏହା ସ୍ୱାଦ ନୁହେଁ। It doesn't taste good. ସେମିତି 10 ନମ୍ବରକୁ ଦେଖ। He loves his country. He loves his country. ତ ହିଟା ହେଉଛି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ହି ପାଖରେ ଆମେ ଡଜ୍ ବ୍ୟବହାର କରିବା, DOES, doesn't. ତ ଏଇଟା ଆମର କ'ଣ ହେଇଯିବ? ଡଜଣ୍ଟ ହେଇଯିବ, ଠିକ୍ ଅଛି। ତ does not, he does not. ଆଉ ଆମେ ଲଭ୍ରେ ଏସ୍ ଯୋଗ କରିବା କି ନାହିଁ? କେବଳ ଲଭ୍ ଲେଖିବା। He does not love, he doesn't love his country. He doesn't love his country. ବୁଝା ପଡ଼ୁଛି? ଏଇଠି ସେମିତି ଦେଖ, She feels well, sorry, she feels, she feels, she feels well. She, SHE, she ଅଛି, ମାନେ ନାହିଁ? ସିଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଥିଲେ ଆମେ କ'ଣ ବ୍ୟବହାର କରିବା ବୋଲି ମୁଁ କହିଲି? ଡଜଣ୍ଟ। ତ she doesn't feel, FELL, feel ରହିବ। ଆଉ ଫିଲ୍ସ ହେବ କି ନାହିଁ? କାହିଁକି ନା ଏଇଠି ଯେହେତୁ ଡଜଣ୍ଟ, ଡୁରେ ଇଏସ୍ ଯୋଗ ହେଇକିରି ଡଜଣ୍ଟ ହେଇଗଲା, ତ ଏଇଠି ଆଉ ଏସ୍ ଯୋଗ ହେବ ନାହିଁ। ଏଇଠି ଆଉ ଗୋଟେ ଭର୍ବ ଅଛି। ଭର୍ବ ପରେ, ହେଲ୍ପିଂ ଭର୍ବ ପରେ, ଏଇଟା ଡୁଟା ହେଲ୍ପିଂ ଭର୍ବ। ତ ହେଲ୍ପିଂ ଭର୍ବ ପରେ ଇଏସ୍ ଯୋଗ ହେଲା ପରେ ଯେଉଁ ଭର୍ବଟା ରହିବ, ସେଇଟା ଭର୍ବର ପ୍ରଥମ ଫର୍ମ ଫିଲ୍ ହିଁ ରହିବ, ଠିକ୍ ଅଛି। ଭର୍ବର ଏଇଟା ହେଉଛି ପ୍ରଥମ ଫର୍ମ, ଫିଲ୍ ହିଁ ରହିବ, ଫିଲ୍ ୱେଲ୍, ଠିକ୍ ଅଛି। ତାପରେ 12 ନମ୍ବର ଦେଖ। The peon rings the bell. ତ ପିଅନ, ପିଅନଟା ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଠିକ୍ ଅଛି। ପିଅନ ଯେହେତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ଆମେ ଏଇଠି ଡଜଣ୍ଟ ବ୍ୟବହାର କରିବା। Doesn't, the peon doesn't ring, rings ହେବନି। ଆଉ ଏସ୍ ଲାଗିବ କି? ରିଙ୍ଗ ଦ ବେଲ୍, ଠିକ୍ ଅଛି। ଯେହେତୁ ଡଜ୍ ଯେହେତୁ ଇଏସ୍, ଡୁରେ ଇଏସ୍ ଯୋଗ ହେଇକିରି ଡଜଣ୍ଟ ହେଇଥିଲା, ତ ଏଇଠି ଯେହେତୁ ଇଏସ୍ ଯୋଗ ହେଇଛି, ଆଉ ଭର୍ବରେ ଏସ୍ ଯୋଗ ହେବ ନାହିଁ। ଭର୍ବର ପ୍ରଥମ ଫର୍ମ ହିଁ ରହିବ। ଇଏ ହେଉଛି କନସେପ୍ଟ, ଠିକ୍ ଅଛି। କନସେପ୍ଟକୁ ବୁଝ, ଭିଡ଼ିଓକୁ ବାରମ୍ବାର ବାରମ୍ବାର ଦେଖ, ଏଇ କନସେପ୍ଟ ଗୁଡ଼ିକ ତୁମେମାନେ କ୍ଲିଅର ହୋଇପାରିବ। Study the following forms. ତଳେ କେତୋଟା ଫର୍ମ ଦିଆହେଇଛି, ପଢ଼। ଗୋଟେ ଭର୍ବ ଅଛି। ଭର୍ବ ହେଲେ କ'ଣ ଜାଣିଛ ତ? VERB, verb, କ୍ରିୟା, ଯେଉଁଗୁଡ଼ାକ ସବୁ କାମ ଗୁଡ଼ାକ ହେଲା, ଠିକ୍ ଅଛି। କାମ ଗୁଡ଼ାକୁ ଆମେ କ୍ରିୟା ବୋଲି କହୁ। ଯେଉଁଗୁଡ଼ାକ କାମ ମାନେ ଖାଇବା, ବସିବା, ଶୋଇବା ଗୋଟେ କାମ, ବସିବା ଗୋଟେ କାମ, ଖାଇବା ଗୋଟେ କାମ, ପିନ୍ଧିବା ଗୋଟେ କାମ, ଡେଇଁବା ଗୋଟେ କାମ, ଠିକ୍ ଅଛି। ସବୁ ଗୁଡ଼ାକ କାମ, ତ ଏଗୁଡ଼ାକ ଭର୍ବ। କଲ୍, କଲ୍ ବୋଲେ ଡାକିବା। ତ କଲ୍ରେ ଏସ୍ ଯୋଗ ହେଇକିରି କଲ୍ସ ହେଇଛି, ଠିକ୍ ଅଛି। ଭର୍ବରେ ଏସ୍ ଯୋଗ ହେଇଛି। ଭର୍ବରେ କ'ଣ ଯୋଗ ହେଇଛି? ଏସ୍। ଏଇଠି ଦେଖ, ଫିନିଶ୍, ଫିନିଶ୍ରେ ଫିନିଶ୍ ଭର୍ବ, ସେଥିରେ ଇଏସ୍ ଯୋଗ ହେଇଛି, ଫିନିସେସ୍।
ସେମିତି ଟ୍ରାଏ, ଚେଷ୍ଟା କରିବା, ଠିକ୍ ଅଛି। ଟ୍ରାଏ ଗୋଟେ ଭର୍ବ, ଭର୍ବରେ ଇଏସ୍ ଯୋଗ ହେଇଛି। ଭର୍ବରେ କ'ଣ ଯୋଗ ହେଇଛି? ଇଏସ୍, ଟ୍ରାଏସ୍, ଠିକ୍ ଅଛି। ତ ଏବେ ବର୍ତ୍ତମାନ ଦେଖ, ବ୍ରେକ୍ the following words, ଭାଙ୍ଗ। କେତେଟା ୱାର୍ଡ଼ ଦେଇଛି, ତାକୁ ଭାଙ୍ଗ। ଏଜ୍ ସୋନ୍ ଇଣ୍ଟୁ, ଏଇଠି ଯେମିତି ଭାଙ୍ଗା ହେଇଛି, ଭର୍ବର ପ୍ରଥମ ଫର୍ମ, ଠିକ୍ ଅଛି। ଭର୍ବର ପ୍ରଥମ ଫର୍ମରେ ଏସ୍ କିମ୍ବା ଇଏସ୍ ଯୋଗ କର। ଏସ୍ କିମ୍ବା ଇଏସ୍ ଯୋଗ କରିବାକୁ କହିଛି। ଦେଖ, ଏସ୍ କିମ୍ବା ଇଏସ୍ ଯୋଗ ହେଇକିରି ଅଛି, ଠିକ୍ ଅଛି। ତାକୁ ଆମେ ଭର୍ବର ପ୍ରଥମ ଫର୍ମ ଆଉ ତା ସହିତ ଏସ୍ କିମ୍ବା ଇଏସ୍ ଯୋଗ କରିବା। ଦେଖ, ଏଠି ଓପେନ୍ସ ଥିଲା, ଠିକ୍ ଅଛି। ଓପେନ୍, ଖୋଲିବା, ଠିକ୍ ଅଛି। ତ ଓପେନ୍ସ ଲେଖିଦେଲ, ଯାହା ଦେଇଥିଲା ତାକୁ ଲେଖିଲ, ଇକ୍ୱାଲ୍ସ ଟୁ ଚିହ୍ନ ଦେଲ, ତାପରେ ଓପେନ୍ ଲେଖିଲ, ପ୍ଲସ୍ ଏସ୍ ଲେଖିଲ, ଓପେନ୍ ପ୍ଲସ୍ ଏସ୍, ଠିକ୍ ଅଛି। ସେମିତି ରିଚେସ୍, ପହଞ୍ଚିବା, ରିଚେସ୍। ତ ରିଚେସ୍ ଦେଇଥିଲା, ତୁମେ ଇକ୍ୱାଲ୍ସ ଲେଖିଲ, ଇକ୍ୱାଲ୍ସ ଦେଲା ପରେ ରିଚ୍ ଲେଖିଲ, ଦେନ୍ ଇଏସ୍ ଯୋଗ କରାହେଇଛି, ଠିକ୍ ଅଛି। ସେମିତି କ୍ରାଇସ୍, କ୍ରାଇସ୍। ତ କ୍ରାଇସ୍ରେ ଇକ୍ୱାଲ୍ସ ଚିହ୍ନ ଦେଲା ପରେ ତୁମେ କ୍ରାଏ ଲେଖିଲ, କ୍ରାଏ ଲେଖିକିରି ଏଇଠି ଥିଲା ଇଏସ୍, ତ ଇଏସ୍ ଯୋଗ କଲ, କ୍ରାଇସ୍। ସେଇଭଳି ଦେଖ, ଏଇଠି ଦେଇଛି ଟେଲ୍, TELLS, tells ଲେଖିଲ। ତ ତୁମେମାନେ ଲେଖିବ ପ୍ରଥମେ ଟେଲ୍ ପ୍ଲସ୍ ଏସ୍, ଟେଲ୍ସ। ସେମିତି ଏଇଠି ଦେଖ, ୱାଚ୍ ଦେଇଛି, WATCHES, watches ଦେଇଛି, ଇକ୍ୱାଲ୍ସ ଚିହ୍ନ ଦେଲି, ମୁଁ ଲେଖିଲି ୱାଚ୍, ୱାଚ୍ ଲେଖିଲି, ପ୍ଲସ୍ ଇଏସ୍ କଲି, ୱାଚେସ୍, ଠିକ୍ ଅଛି। ବୁଝା ପଡ଼ୁଛି? LIKES ଥିଲା, ହେଲା, LIKIES, likes, ଠିକ୍ ଅଛି। ଏଇଭଳିଆ ତୁମେମାନେ ଏଗୁଡ଼ାକ ମଧ୍ୟ ସବୁଗୁଡ଼ାକୁ କରିପାରିବ, ହଁ ନା ନାହିଁ? କରିବ, ଠିକ୍ ଅଛି। ଏଗୁଡ଼ାକ ସବୁ କରିକିରି ମୋତେ କ'ଣ କରିବ? ପୁଣି ଟେଲିଗ୍ରାମ ଗ୍ରୁପରେ ପଠାଇଦେବ। ଆମେ ପରବର୍ତ୍ତୀ ଚାପ୍ଟରରେ ଦେଖିବା କୋଶ୍ଚିନ୍, କୋଶ୍ଚିନ୍ ଆମେ କିଭଳି ତିଆରି କରିବା ସେ ବିଷୟରେ ଆମେ ପଢ଼ିବା। ତ ମୁଁ ଗୋଟିଏ ରିକ୍ୱେଷ୍ଟ କରିବି, ହୃଦୟରୁ ଆପଣମାନେ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଅଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଲାଇକ୍ ଆଉ ସେୟାର ପିଲାମାନେ କରିବ ନାରେ, ଲାଇକ୍ ଆଉ ସେୟାର। ତ ଆଜି ପାଇଁ ଏତିକି ରଖିବା। Thank you so much, thank you so much ରେ। ଜୟ ଜଗନ୍ନାଥ।